କମି ଯାଇଛି।
ସୁଦର୍ଶନ ଆସିଲା ବେଳେ ସାଇଁ ସାଇଁ ଆସିଲେ।
ହଁ, ସାଇଁ ସାଇଁ ସାଇଁ।
ହଁ, ସୁଦର୍ଶନ ଆସିଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ମତେ କାହିଁ ଡାକିଲେ?
କାହିଁକି କରାହେଲା? କଣ ପାଇଁ ଡାକିଲ?
କହିଲେ ସୁଦର୍ଶନ, ତମେ ଯିବ ରାଧା ଚକ୍ର ତଳେ ଅଦୃଶ୍ୟ ଭାବରେ ବୁଲିବ।
ଆଜ୍ଞା।
କାହିଁକି ପ୍ରଭୁ? କହିଲେ ତୁ ରାଧା ଚକ୍ର ତଳେ ବୁଲିବାର ଗୋଟେ କାରଣ ଅଛି, ତା କାରଣଟା ମତେ କହୁନାହାନ୍ତି। କହିଲେ କର୍ଣ୍ଣ ଆଦି ଲାଖ କର୍ଣ୍ଣ ଆଦି ଲକ୍ଷ୍ୟ ବୀର ଯେତେବେଳେ ରାଖ ପିନ୍ଧିବେ କାହାରି ହେଲେ ଛାଡ଼ିଦବୁନି।
ଆଜ୍ଞା, ଛାଡ଼ିବିନି।
ମୋ ଅର୍ଜୁନ ଯେତେବେଳେ ଆସିବ ତୁ ସେତିକି ବେଳେ ଆଳ ହେଇଯିବୁ।
ପ୍ରଭୁ।
ହାତ ଯୋଡ଼ିଦେଲା ସୁଦର୍ଶନ, କହିଲା ପ୍ରଭୁ ସମସ୍ତଙ୍କୁ ତ ବାଟ ଜଗିବି, ତମ ଅର୍ଜୁନ ଗଲ ବୋଲି ମୁଁ କେମିତି ଜାଣିବି? କହିଲେ ବୋକା କୋଉଠିକାର, ଯେତେବେଳେ ଅର୍ଜୁନ ଯିବ ପଟା ପାଖକୁ ଉଚ୍ଚ ସ୍ୱରରେ ପଞ୍ଚଜନ୍ୟ ଶଙ୍ଖ ଫୁଙ୍କିବି, ତୁ ଜାଣିବୁ ଅର୍ଜୁନ ପଟା ପାଖକୁ ଆସିବ, ଆଉ ସେତିକିବେଳେ ଆଳ ହେଇଯିବ।
ଠିକ ଅଛି। ଆଉ
ଇଆଡ଼େ ବଳରାମ ବାଦମ୍ବରିଆ ସପି ନିଶକୁ ମୋଡ଼ି ଉତ୍ତରୀୟ ଉଡ଼ଉଛନ୍ତି, ଖାଲି ଆମ ମାଟି ଜିତିବ। କିନ୍ତୁ ଇଏ ଇଆଡ଼େ ସେଟିଂ କରିଦେଇ ବସିଛନ୍ତି ଆଖି ବନ୍ଦ କରି। ଆଉ ଇଏ ମନ ଖୁସି, ଆମ କର୍ଣ୍ଣ ରାଖ ପିନ୍ଧିବ, ଅର୍ଜୁନ ମରିଯାଇଛି। ସେତିକି ବେଳେ ରାଜସଭାରେ ଦ୍ରୁପଦ ରାଜା ଆସି ପହଞ୍ଚିଲେ, ଡାକିଲେ ଓ ରାଜନ୍ୟବର୍ଗ, ମୋ କଥାକୁ ଟିକେ ଆପଣମାନେ ମନ ଦେଇ ଶୁଣନ୍ତୁ।
କଣ କଣ ଶୁଣେଇବି ଯେ?
ବୋଲେ ସକଳ ଭୁବନ ରକ୍ଷା ତନ୍ଦ୍ର ନରେନ୍ଦ୍ର ରାଜଗିର ମୁଦାରା ମାତରେ ଚୁବୟାମି ସଦଶିରାଥା ଯଶଲଭ୍ୟଙ୍କର ସ୍ମର ବିଜୟ ପତାକା ଦ୍ରୌପଦୀ ତପ। ଏ ସକଳ ଭୁବନ ରକ୍ଷାକାରୀ ରାଜାମାନେ, ମୋ ଗିରକୁ ମୋ କଥାକୁ ଟିକେ ମନ ଦେଇ ଆପଣମାନେ ଶୁଣନ୍ତୁ। ପାଦରେ ଛୁବୟାମି, ମୁଁ ଯାହା କହୁଛି। ରାଜାମାନେ କହିଲେ ଆମକୁ ତ ଇଏ ନିମନ୍ତ୍ରଣ ଦେଲେ, ଯିଏ ରାଖ ପିନ୍ଧିବେ ତ ବରଣମାଳା ଝିଅ ଯାହାକୁ ଦବ ସିଏ ତ ବାହା ହବ। ଇଏ କଣ କହିଲେନି, ଆମ କଥା ଟିକେ ଶୁଣ, ୟା ଭିତରେ କଣ ଅଳିଆ ଆଉଳି ଅଛି କି?
କଣ ଶୁଣେଇଲେନି?
ରାଜସଭାରେ ଛିଡ଼ା ହେଇ ଦ୍ରୁପଦ ରାଜା ସେଇଠି କହିଦେଲେ, କହିଲେ ଓ ରାଜନ୍ୟବର୍ଗ, ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ। କହିଲେ ଗୋଟେ ବିଧାନ ଏଠି ଅଛି, ଏ ବିଧାନଟା କଣ? କହିଲେ ସାତ ତାଳ ପରେ ଅଛି ରୋହି ମାଛ,
ଉଠି ଉପରକୁ ଦୃଷ୍ଟି,
ଦୃଷ୍ଟି ଦେଉଥିବ
ଉଠିବ,
ବାମ ଚକ୍ଷୁ ଫୁଟିବ ସାତ ତାଳ ଉପରେ ରୋହି ମାଛ, ତାଳଟା ଆଜ୍ଞା 7 ହାତ, 7 ସତା 49 ହାତ, ମା 49 ହାତ ଉପରେ ଅଛି ରୋହି ମାଛ, ତା ତଳେ ବୁଲୁଛି ରାଧା ଚକ୍ର, ତଳେ ଅଛି ପାଣି କୁଣ୍ଡ, କୁଣ୍ଡ ଉପରେ ପଡ଼ିଛି ପଟା, ପଟା ଉପରେ ଛିଡ଼ା ହେବ, ଉପରକୁ ମୁଷ୍ଟି କରିବ, ତଳକୁ ଦୃଷ୍ଟି କରିବ, ରୋହି ମାଛର ବାମ ଆଖି ରେ ଯିଏ ଶର ସନ୍ଧାନ କରିବ, ରାଧା ଚକ୍ର ଭେଦ କରି ମୋ ଝିଅକୁ ସେ ବାହା ହେବ। ରାଜା ଏତିକି କହିଲେ, କହିଲେ ରାଜନ୍ୟବର୍ଗ, ମୋ କଥାକୁ ଆପଣମାନେ ଟିକେ ଶୁଣନ୍ତୁ। ତାକୁ ଦ୍ରୌପଦୀ ଦେବୀ ମୁଁ ଭାବି
ସଭାକୁ
ବୋଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଏତିକି କଥା ଯିଏ କରିବ ମୋ ଝିଅ ଦ୍ରୌପଦୀ କି ସିଏ ବାହା। ସବୁ ରାଜା ମା ମୁହଁ ପୋତି ବସିଲେ, ଜଣେ ରାଜା ତା ଭିତରୁ ଛିଡା ହେଲା ଆଉ ବୋଲେ ଓ ରାଜା, ତମେ ଭାରି ଚାଲାକି, ଆଉ ତମ ଝିଅର ତ ଆମେ ରୂପ ଦେଖିନୁ, ଏତେ ବଡ ବିଧାନ, ଏତେ କଣ ତମର, ଆଚ୍ଛା ଆମେ କଷ୍ଟ କରି ରାଖ ଧର ପିନ୍ଧିବୁ।
ନାଇଁ। ଯଦି ବିନ୍ଧୁ ବିନ୍ଧୁ ପିନ୍ଧିଦେଲୁ, ଝିଅଟା କାଣି ହେଇଥିବ, ନହେଲେ କୁଚି ହେଇଥିବ, ନହେଲେ ଟେକେଇ ହେଇଥିବ, ନହେଲେ ବାଙ୍ଗୁରି ହେଇଥିବ, ଝିଅଟାକୁ ନେଇ କଣ ଆମ୍ବିଳା କରିବୁ?
ତମ ଗାଁରେ ଝିଅ ଆମ୍ବିଳା କରନ୍ତି କି?
ନା, ଯଦି କାଣି ହେଇଥିବ ସେଟା କଣ କରିବୁ ନେଇକି?
ଯୋଉ ଝିଅ ପାଇଁ ଏଡେ ବଡ ବିଧାନ, ସେଇଟା ତୁ କେମିତି ଭାବୁଛୁ ଅସୁନ୍ଦରୀ ହେଇଥିବ?
ହଁ, ମୁଁ ଭାବୁଛି ଯଦି ହେଇଥିବ।
ସେଇଠି ନଡ଼ିଆ ନେଇଯିବା। ସେ ଜଣେ କମିଟି ମେମ୍ବର ତାଙ୍କର କହିଲେ ଆଜ୍ଞା କାହିଁକି ବ୍ୟସ୍ତ ଅଛନ୍ତି, ଆମ କୋଠ ନଡ଼ିଆ ଅଛି, ଗଲାବେଳେ ଆପଣ ନେବେ, 2-2 ଟଙ୍କା ବେପାରୀ ନେଉଛି, ଆପଣ ଟଙ୍କେ 25 ପଇସା ଲେଖେ ଦେବେ, ଆମେ ନିଶ୍ଚିନ୍ତ ରହିଲୁ। କହିଲୁ ବଢ଼ିଆ ହେଲା। ସେଇ ନଡ଼ିଆ ଗୋଟାକ ଯଦି ଆମେ ଗୋଟେ 5 ଟଙ୍କା ଏଠି ଟଙ୍କେ 25ରେ ମିଳୁଛି, ବସ୍ତେ ବସ୍ତେ ନେଇଯିବା। ଖୁସିରେ ସବୁ କତା ଛଡ଼ିଆ ହେଇନି, ସବୁ ବସ୍ତେ ବସ୍ତେ ଧରି ଆସିଲେ। ଗାଁରେ କତା ଛଡ଼ିଆଲା ବେଳକୁ କେନ୍ଦୁ, ଯଦି ଗୋଟିଏ ଆମେ ଛଡ଼େଇ ନେଇଥାନ୍ତୁ, ଆମେ କ'ଣ ନଡ଼ିଆ ଭୁଲରେ ପଡ଼ିଥାନ୍ତୁ? ଆମେ ସାମ୍ପୁଲ ଦେଖିଲୁନି ବୋଲି ଅଗରେ ପଡ଼ିଲୁ। ଜରାସନ୍ଧ କହିଲା, ଓ ତମେ ଭାରି ଚାଲାକି, ଆଉ ସେ ଝିଅର ରୂପ ଦେଖା, ତାପରେ ଆମେ ଲାଫ ଦେଖିବୁ। ରାଜା ଚିନ୍ତା କଲେ, ମୋ ଝିଅ ଅସୁନ୍ଦର ହେଇଥିଲେ ସିନା ପଛାନ୍ତି, ଗୋଟିଏ ଚାଉଳରେ ତ ଝିଅ ଗଲା, ଡେରି କାହିଁକି? କହିଲେ କିଏ ଅଛରେ, ମୋ ଝିଅକୁ ବେଶ ପୋଷାକ ସାରି ଏ ରାଜସଭାକୁ ଆଣ। କହିଲେ ବେଶ ସାରି ସେଇଠି ଜେମା ଯେତେବେଳେ ବେଶ ପୋଷାକ ହେଇ ଆସିଲା, ସବୁ ପୁରକନ୍ୟା ମାନେ ହୁଳହୁଳି ପକେଇଲେ। ଜେମା ସିନା ସଭାରେ ଆସି ପହଞ୍ଚିଲା, ରାଜା ମାନେ କହିଲେ କି ଆମେ କଣ କହୁଥିଲେ ଅସୁନ୍ଦର ହେଇଥିବ, ଅନିନ୍ଦ୍ୟ ସୁନ୍ଦରୀ ରୂପସୀ ବାଳା। ଆପଣମାନଙ୍କର କଟକ ଜିଲ୍ଲାର ରତ୍ନ, ଗାୟକ ରତ୍ନ ହରିନାଥ। ହରିନାଥ କହିଲେ ଝିଅଟାକୁ ଦେଖିଲା ପରେ ରାଜା ମାନେ ଚିନ୍ତା କଲେ, ସେ ଚିନ୍ତା କରୁଛନ୍ତି, କହିଲେ ପ୍ରଭୁ ଦର୍ପଣ ହୋଇଥାନ୍ତୁ ଯଦି କି ଭାଗ୍ୟ ବଳେ,
ଭାଗ୍ୟ ବଳେ ଥାନ୍ତୁ ଯଦି କି ଭାଗ୍ୟ ବଳେ,
ଇଏ ଦର୍ଶନ କରୁଥାନ୍ତୁ ନୀତି
ସଞ୍ଜ ସକାଳେ।
ବିଧାତା, ଏ ଝିଅକୁ ବାହା ହେଲେ ହବୁ ନହେଲେ ନାହିଁ, ଯଦି ଦର୍ପଣ ଟିଏ ଆମକୁ କରିଦିଅନ୍ତୁ, ଏ ଝିଅଟା ଆମକୁ ଯଦି ଚାହାନ୍ତା ବାରମ୍ବାର, ତାହେଲେ ତା ପ୍ରତିବିମ୍ବଟା ଆମ ଉପରେ ପ୍ରତିବିମ୍ବିତ ହେଇଯାନ୍ତା, ସେତିକିରେ ହେଲେ ଆମେ ଧନ୍ୟ ହେଇଯାନ୍ତୁ। ଗାୟକ ରତ୍ନଙ୍କର ଭାବନା, ସେ ଚିନ୍ତା କରୁଛନ୍ତି, ରସିକ ପୁରୁଷ ଚିନ୍ତା କରୁଛି, କହିଲା ବାହା ହେଲେ ହେବି ନାହିଁ, ନହେଲେ ଦର୍ପଣଟେ ପ୍ରଭୁ କରିଦେଉନୁ, ମତେ ସଞ୍ଜ ସକାଳେ ଇଏ ଦେଖନ୍ତା, ତା ଛାଇଟା ଖାଲି ମୋ ଦେହରେ ପଡ଼ିଯାନ୍ତା, ମୋର ଛାଇଟା ତ ଦରକାର, ଆଉ ବେଶୀ କିଛି ଦରକାର ନାହିଁ। ୟାକୁ ଯେତେବେଳେ ଦେଖିଲେ କଟକ ଜିଲ୍ଲାର ରତ୍ନ, ପୁରୀ ଜିଲ୍ଲାର ରତ୍ନ, ଆପଣମାନଙ୍କର ଲୋକନାଥଙ୍କର, ସିଏ କହିଲେ ନାଇଁ ମୁଁ ଖାଲି କାହିଁକି ଦର୍ପଣ? କହିଲେ ବିଧାନୀ କରନ୍ତା
ଥାଉ,
କହିଲେ ବିଧାତା ଖାଲି ଦର୍ପଣ ନୁହଁ, କଠଉ ଯୋଡ଼େ କରିଦିଅନ୍ତୁ, ହେଲେ ବାହା ହେଲେ ହନ୍ତି ନହେଲେ ନାହିଁ, ସେ ଯଦି କଠଉ ଯୋଡ଼େକୁ କରିଦିଅନ୍ତୁ, ଇଏ ମତେ ଖାଲି ପିନ୍ଧିକି ଚାଲିଯାଆନ୍ତା, ମୋ ଜୀବନ ଧନ୍ୟ ହେଇଯାନ୍ତା। ଦେଖନ୍ତୁ ଆଜିର ଆଲବମ ଗୀତ ଆଠୁ ଆଉ ଅଧିକା ନଗ୍ନ, ଇଏ ଯେତିକି ନଗ୍ନରେ ଅଛି ଆଲବମ ଆଠୁ ନଗ୍ନ ନୁହଁ, କିନ୍ତୁ ଆଜିର ଆବରଣ ଅଛି, ଆଜିର ଆଲବମ ଗୀତରେ ଆବରଣ ନାହିଁ, ଖୋଲମ ଖୋଲା। ୟା ଦେହରେ କ'ଣ ନଗ୍ନତା ନାହିଁ, କିନ୍ତୁ ନଗ୍ନତା ଥିଲେ ମଧ୍ୟ ଇଏ ଅନ୍ତରାଳେ ଅଛି, କିନ୍ତୁ ସେ ଖୋଲା ମେଲାରେ ବୁଲୁଛି। ଆଉ କାହିଁକି ଏ କଥା କହୁଛି ନା, ରାଜାମାନେ ଚିନ୍ତା କରୁଛନ୍ତି ଦର୍ପଣ ନ ହଉ କଠଉ ଯୋଡ଼େ କରିଦିଅନ୍ତୁ, ସେ ପିନ୍ଧି ଦିଅନ୍ତା, ଆମ ଜୀବନ ଧନ୍ୟ ହେଇଯାନ୍ତା। ନିଜତ୍ୱକୁ କେମିତି ଗୋଟେ ସୁନ୍ଦରୀ ଝିଅ ପାଖରେ ଇଏ ରସିକ ପୁରୁଷମାନେ ଆତ୍ମନିବେଦନ କରୁଛନ୍ତି। ଆଉ ଜଣେ ରାଜା କହୁଛି ଦର୍ପଣ ନ ହଉ, କଠଉ ନ ହଉ, ଚୁଡ଼ି ବିପଦ ହେଲେ କରିଦିଅନ୍ତୁ, ଏ ଝିଅଟା ମତେ ପିନ୍ଧିଥାନ୍ତା, ଯେତେ ହାତ ସିଞ୍ଚାରିଲେ ମଧ୍ୟ ମୁଁ ତା ହାତ ଜମା ଛାଡ଼ନ୍ତି ନାହିଁ। ଆଉ ମଧ୍ୟ ମୁଁ ତା ଗୋଡ଼କୁ ଜମା ଛାଡ଼ନ୍ତି। ଦେଖନ୍ତୁ, ଏଠି ଗଲେ ଗଲେ ଆପଣମାନଙ୍କର କଟକ ଜିଲ୍ଲାର ରତ୍ନ, ପୁରୀ ଜିଲ୍ଲାର ରତ୍ନ, ଗଲେ ହରିନାଥ, ଗଲେ ଲୋକନାଥଙ୍କର କବି ବାଙ୍କା ପଦ ଗୋଟିକ 60 ଟଙ୍କା। ବାଙ୍କା ପାଲା ଗାଇ ଗାଇ ବେଶ ତିନି ବାଟି ବିଲ ଶେଷ।
ଆଜ୍ଞା, ମତେ କହିଦେବି ଏ ଯୋଉ ବାଙ୍କା ଦାସ କହିଲେ, ଭାଇ କହିଥିଲେ ଗାଇବାକୁ ତ ଠିକ ସମୟ ଆସିଲା। ଆଉ ଯୋଉ ବାଙ୍କା ଦାସ କହିଲେ, ତାଙ୍କ ଭାଇଙ୍କର କିଛି ପଦ ପାଇନାହାନ୍ତି ଆପଣ?
ବାଙ୍କା ତ କବି ଆଉ ଭାଇ କଣ?
ସେ ଦି ଭାଇ ଆଜ୍ଞା।
କିଏ?
ଏଇ ବାଙ୍କା ଦାସର ବଡ ଭାଇ ହଉଛନ୍ତି ବାଙ୍କ ଦାସ, ତାଙ୍କର ସାନ ଭାଇ ହଉଛନ୍ତି ସଳଖ ଦାସ। ସେ ଦି ଭାଇ ନା।
ମୁଁ ସଳଖ ଦାସ ଗୀତ ଘୋଷେ।
ତାଙ୍କ ପଦ ମୋ ପାଖରେ ଅଛି।
ହଁ, ରଖିଥା। ତମ ଘରେ ବୋଲିବି ତୋ ପୁଅ କି ଝିଅ କି ତୋ ସ୍ତ୍ରୀ କି ବସେଇକି।
ମାଳ ପଣ୍ଡାଲକୁ ତମେ ଆସିବନି, ମୋର ମୁଁ ଚଳେଇବି ଆଉ କଣ?
କିଏ?
ମୁଁ।
ସଳଖ ଚଲେଇବ ବସୁ କବି ବାଙ୍କା ଗୋଟାଏ ପଦ। ପାଲା ଜଗତର ଆଲୋକ ବାତୀୟ ସ୍ତମ୍ଭ। ଦେଖନ୍ତୁ, ବାଙ୍କା ଦାସଙ୍କ ଭଳି ଆଉ ପୁଅ ଜନ୍ମ ହେବେନି। ଯିଏ ବିଲ ମାରି ସାରି ଦେଇଛି।
ଟିକେ ରହିବେ। ଓମ୍ ନାରାୟଣ ନମ। ରୁନୁ ସାହୁଙ୍କ ଦେହ ଅସୁସ୍ଥ ଅଛି, ତାଙ୍କର ଆରୋଗ୍ୟ ନିମନ୍ତେ ହରିବୋଲ ଦେବାକୁ ଗାୟକ ମହାଶୟଙ୍କୁ ଅନୁରୋଧ। 51 ଟଙ୍କା ଅର୍ପଣ କରିଛନ୍ତି।
ଫଟାଫଟ ରୁଚିକୃତ ପ୍ରକଟ ଆଟକ ଶ୍ରୀ ଜଗତ କଟାକଟ ନସ୍ଫୁଟ କଟ କଟାକ୍ଷପାତ କର୍ମ ବଟଦ୍ରୁମ କଟ ବିଡ ବଟ ଦ୍ୟୁତି ଅନିଷ୍ଟ କୁଟ କବି ଫଟା ଧର ଫଟା ଛଟା ନଟନ ପଟ ବିପାଟଏ। ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥ, ସେଇ ପ୍ରଭୁ ଆଦି ବ୍ରହ୍ମ, ସେ ଶରୀର ଆରୋଗ୍ୟ କରନ୍ତୁ, ମନୋକାମନା ପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ କରନ୍ତୁ। କଣ ତା ନାଁ? ଯାଉ, ସେ ମାଟିର ଭାଗ୍ୟ ଉଦୟ ହଉ। ପ୍ରଭୁ ନୀଳାଦ୍ରି ମହୋଦୟ ତାଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା। କବି ବାଙ୍କା ଏମିତି ପୁଅ ଓଡ଼ିଶା ମାଟିରେ ଜନ୍ମ ହେବେନି। ଗୋଟାଏ ପଟ ଚତୁଷ୍ପଦୀ ଗାଉଛି, ରାଜାମାନେ ଦେଖୁଛନ୍ତି ଏ ଝିଅଟିର ରୂପ, କହିଲେ ଅନିନ୍ଦ୍ୟ ସୁନ୍ଦରୀ ରୂପ ସିଏ। ଆମେ କଣ କହୁଥିଲେ ସୁନ୍ଦର ହେଇନଥିବ, ଟେଙ୍କେଇ ହେଇଥାଉ ବୋଲି। ନାଇଁ, ବେଶୀ ଉଚ୍ଚା ନୁହଁ, ନାଇଁ, ଭଲ ସୁନ୍ଦର। ଆଉ କହିଲେ ଭାବରେ ଇଏ ବାଳା, ଇଏ ବାଳା, ବାଳା କି ସୁନ୍ଦର।
ଆଜ୍ଞା, ଏଇଟା ଥିଲା ପାଖାପାଖି। ପ୍ରଭୁ ନାରାୟଣଙ୍କର ଆଶୀର୍ବାଦ ହଉ, ତାଙ୍କର ପୁଅ ଝିଅ ହଉ, ଗୋଟେ ପୁଅ ଦିଆ ହଉ।
ଶ୍ରୀ ଶ୍ରୀ ସତ୍ୟନାରାୟଣ ନମ। ଗାୟକ ମହାଶୟ ବୈରୀ ପାଲା ଅନୁଷ୍ଠାନର ଦୀର୍ଘଦିନ ଧରି ଉଜ୍ଜୀବିତ କରିଥିବା ଆମ୍ଭ ପରିବାରର ଶ୍ରୀ ଅକ୍ଷୟ କୁମାର ସାହୁଙ୍କର ପୁତ୍ର ଶ୍ରୀ ସୁରଜିତ ସାହୁ, ହଁ, ସୁରଜିତ ସାହୁଙ୍କର କୋଳରେ ସନ୍ତାନଟିଏ ଦେବା ପାଇଁ ଶ୍ରୀ ଶ୍ରୀ ସତ୍ୟନାରାୟଣ ପୀଠ ଗାଦିପଡ଼ିଆ ନାରାୟଣଙ୍କ ଠାରେ ମୋର ମାନସିକ ରହିଲା। ପରମ କାରୁଣିକ ସତ୍ୟନାରାୟଣ ମହାପ୍ରଭୁ ମନୋକାମନା ପୂର୍ଣ୍ଣ କଲେ ଆଗାମୀ ଉକ୍ତ ଅନୁଷ୍ଠାନରେ ପାଲାର ଏକ ରାତ୍ରିର ଉଭୟ ପକ୍ଷ ଗାୟକମାନଙ୍କର ସମସ୍ତ ଦେୟ ବହନ କରିବି। ସତ୍ୟନାରାୟଣ ପ୍ରଭୁ ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ହରିବୋଲ ପ୍ରେମ।
ଆନନ୍ଦ କରେ ହରିବୋଲ।
ଯାଅ ବିଶ୍ୱପତି ଠାକୁର, ସେଇ ପ୍ରଭୁ ଆଦି ବ୍ରହ୍ମ ତାଙ୍କର ଆନନ୍ଦ ଏକ ମନୋକାମନା ପୂର୍ଣ୍ଣ କରନ୍ତୁ। ସିଏ ଅନୁଷ୍ଠାନକୁ ଉତ ମୁକ୍ତ କଣ୍ଠରେ ଦାନ କରିବେ ପ୍ରଭୁଙ୍କ ପାଖରେ କାମନା କରିଛନ୍ତି। ପ୍ରଭୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହୁଳହୁଳି ଦିଅ, ହରିବୋଲ ହୁଳହୁଳି।
ଯାଅ ବାଙ୍କା କନ୍ୟା କଲେ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ କଲେ।
ଦେଖନ୍ତୁ, କବି କହିଲେ ୟା ଝିଅକୁ ଦେଖି ବିଚାର କରୁଛନ୍ତି। ଆଉ କାହିଁକି ଦେଖ, ରାଜା ମାନେ ଦେଖୁଛନ୍ତି ଝିଅର ରୂପ, କହିଲେ କିରଙ୍ଗରେ ହଲି। ସେଦିନ ରାଜା ମାନେ ଦେଖୁଛନ୍ତି, ଜେମା ଯେତେବେଳେ ସଭାରେ ଆସି ପହଞ୍ଚିଛି, ସେଇଠି ରାଜାମାନଙ୍କର ଭାବନା ଦେଖି ଜେମାଙ୍କୁ ତ କହିଲେ ଜେମା ସଭାକୁ ଆସ, ତମକୁ ଦେଖିଲେ ରାଜାମାନେ ଲାଖ ବିନ୍ଧିବେ।
ଭିତରେ ଆସ।
ଜେମା ଯେତେବେଳେ ସଭାରେ ପହଞ୍ଚିଲା, ଯୋଡ଼ିଏ ରାଜା ଛିଡ଼ା ହେଲେ।
ହଁ, ଯୋଡ଼ିଏ ରାଜା। ଆରେ ଆମେ କଣ କହୁଥିଲା?
ଇଏ ଜଣେ କହୁଛି, ଆରେ ଭାଇ।
ସୁନ୍ଦର ହେଇଥିବ। ସୁ ସୁ ରି ରି।
ଜେମା କହିଲା, ଆଲୋ ସଖୀ, ଏ ଲକ୍ଷେ ଟଙ୍କା।
ସଖୀ, ସବୁ ରାଜପୁତ୍ର ବସିଛନ୍ତି, ଇଏ ଯୋଉ ବଳଦ ଭାକୁଡ଼ା ଜଣିକ ଉଠିଲେ, ଇଏ କଣ ପାଇଁ ଉଠିଲେ?
ତୋତେ ବଳଦ କହିଲାଣି।
ତତେ ଭାକୁଡ଼ା କହିଲାଣି।
ବଳଦ କାମ କଣ ଜାଣିଛୁ?
ରାମ, ଜେମା, ଏ ଯୋଡ଼ିକୁ ଦେଖିଲୁଣି?
ହଁ, ଦେଖ ମତେ
ଏଇ ଯୋଉ ମୋଟର ଗାଡି ନୁହଁ, ଏଇଠି ଗୋଟେ ଥୋବଡ଼ା ମୁହଁ ଡାଇରେକ୍ଟ କମ୍ପଡ଼ା।
ମତେ ଦେଖେ।
କହିଲେ ସତ୍ୟ ସନ୍ଧ କ୍ରାନ୍ତ ବଳୟ ବଳ ଅନ୍ୱେଷ ମାଗଧେ ରାଜା ମାଗଧେ ମାଗଧେ। ମଗଧର ଅଧିପତି ଜରାସନ୍ଧ ପ୍ରବଳ ପ୍ରତାପୀ, ସେଇଟାଠୁ କଣ ପାଇବୁ?
ହଁ, ୟେସ୍, ଛାଡ଼ ତା କଥା।
ତା ପାଖରେ ରହୁଛି ନାହିଁ, ବରବେଶ ସଜାଇଛି, ଫୁଲମାଳ ମକରି ପକେଇଛି, ମେହେନ୍ଦି କାଟିଛି।
ଦେଖେ। ହଁ ହଁ, ଦେଖ ମତେ, ମୁଁ ହେଲି କେମନ୍ତେ।
ମୋ ବୋପା, ମରିବାକୁ ହଉଛି, ଆଉ କଣ, ବୟସ ତ ସଇଲାଣି, ପୋଡ଼ା ହବୁ ହଉଛି। ପ୍ରଭୁ ସତ୍ୟନାରାୟଣ
ଇଏ କିଏ ସେ ଦେଖ ଲୋ, ଏ ସଖୀ।
କହିଲେ ଜମା, କହିଲେ ଶିଶୁପାଳ କୁଳ କଂସକ ଜନି ଧ୍ୱଂସ ଦମଘୋଷ ସୁତ। ଦମଘୋଷ ରାଜାର ପୁଅ ଶିଶୁପାଳ ବାହା ହେବାକୁ ଯାଇଥିଲା, ବିବାହ ବେଦୀରେ ବସିଛି, ତା ସ୍ତ୍ରୀ କି ନ ଧରି ରୁକ୍ମିଣୀକି ପଳେଇଲେ ଭଗବାନ କୃଷ୍ଣ।
ଏଇ ଏଇ ହଁ ହଁ, ଆରେ ଶିଶୁଆ, ତୋ ଭାଣିଜାକୁ ଜଣେ ନେଇଗଲା, କିଛି କରିପାରିଲୁନି।
ଏଇଟାର ଉଷୁମ ଭାଙ୍ଗିନି, ଆହୁରି ବାହା ହବ ବୋଲି ଫୁଲମାଳ ପକେଇ। କଣ କିରେ ଜରା? କହିଲେ ଜେମା, ସଭାରେ ଆସି କେତେ ବରେଣ୍ୟ ପ୍ରତିଭା ବସିଛନ୍ତି, ତାକୁ ନ ଦେଖି ଆକୁ ଦେଖିବୁ କାହିଁ? ସବୁ ରାଜାମାନଙ୍କୁ ଚିହ୍ନଉଛନ୍ତି। କହିଲେ ଜେମା, ଯୋଡ଼ିଏ ଭାଇ ଆସିଛନ୍ତି ଦେଖ, କୃଷ୍ଣ ଆଉ ବଳରାମ ଯୋଡ଼ିଏ ଭାଇ, ଭାରତ ବର୍ଷର ପ୍ରତିଭା। କହିଲେ ନୀଳାଂଶୁତ ନଳିନ ଦାମ ଯଶସ୍ୟ ଭୂଷା କୀର୍ତ୍ତିକାରୀ ମଧୁର ମଧୁରବତୀ ନୀଳାଂଶୁ ଧନୁରତ୍ନ ହରି ସହେ ସାବେଶ ଚୁଖଳୁ ଖେଳନ୍ତି ଖଳୁ। ବଳରାମ ବଡ଼ ଠାକୁର, ରୋହିଣୀ ନନ୍ଦନ, ରେବତୀପତି, ହଳ ମୁସଳଧାରୀ, ନମସ୍କାର ଟିକେ ଜଣେଇ ଦିଏ। କହିଲେ ହେ ପ୍ରଭୁ ବଳରାମ ବଡ଼ ଠାକୁର, ମୋ ପ୍ରଣାମ ଗ୍ରହଣ କରନ୍ତୁ। କହିଲେ ଯା ମା, ମୋ କର୍ଣ୍ଣକୁ ପ୍ରାପ୍ତି ହୁଅ। ତାଙ୍କ ପାଖରେ ବସିଛନ୍ତି ତାଙ୍କ ସାନ ଭାଇ।
ସାନ ଭାଇ,
ଢେର ପୁରାଣ ଜାଣୁଛ? ହଁ, ସେଇଠି କହିଲେ ତାଙ୍କ ସାନ ଭାଇ ଭଗବାନ କୃଷ୍ଣ ବସିଛନ୍ତି।
ସାନ ଭାଇକି ଦେଖେ।
କୃଷ୍ଣଙ୍କୁ ଯେତେବେଳେ ଠାରିଦେଲେ, କହିଲେ ଦବ୍ୟଂଶ ଭୁଜାಂ ପୁରಂ ପୁରରତନ୍ତ ଭଳି ପାଣିର ନିଜିତ ଜିତ ନିଜିତ ସାଗସର ଶ୍ରେଣୀ ବିରୁଧାମ ସତ୍ୟବତୀ।
ଆସିଲା ବେଳେ କଥା ହେଇକି ଆସିନଥିଲେ କିଲୋ? ଇଏ କଣ ଜଣକୁ କହୁଛି ତୁ କର୍ଣ୍ଣକୁ, ସେ କହୁଛି ଅର୍ଜୁନକୁ। ନା ଲୋ ସଖୀ, ଇଏ ସିନା ଦି ଭାଇ, ଇଏ ଯୋଡ଼ିଏ ପ୍ରକାର, ଗୋଟିଏ ବିଛୁଆତି, ଗୋଟିଏ ବାଇଢକ, ଗୋଟିଏ କୁଣ୍ଡେଇ ହବ ଆଉ ଗୋଟିଏ ପୋଡ଼ିବ।
କଣ ତା କାମ?
ତେଣୁ ଆସି ଏ ସଭାରେ ତିନୋଟି ବୁଢା ବସିଛନ୍ତି, ବଦାନ୍ୟ ପ୍ରତିଭା।
ଦେଖେ ଦେଖେ।
ପ୍ରଥମ ବୁଢା ଟିକେ ଦେଖେ, କଣ ଶମ୍ଭ ମୂର୍ଦ୍ଧିନ କତା କତାନି ଗୁରୁତ୍ୱ ଚନ୍ଦ୍ର ଲେଖାଙ୍କିତେ ସାତଲବୟ ମୁଦ୍ବଳ ସଂ ସ୍ୱର୍ଗପକାୟ ସୁତ ତମୁଦଗ୍ର ଭାର୍ଗବ ସରଶ୍ରେଣୀ ବ୍ରଣଳ ଲକୃତ ଭୀଷ୍ମ ସୁତତ୍ର ସ୍ୱୟଂବର ନୃପାନ ପ୍ରତ୍ୟେକ ମାଳ।
ଦେଖେ।
ଜେମା ପିତାମହ ଭୀଷ୍ମ, ଗଙ୍ଗା ସୁତ, ପରଶୁରାମଙ୍କ ଛାତ୍ର, ଏ ବୟସରେ ଧନୁ ଧରିଲେ ପ୍ରତିପକ୍ଷରେ ଶତ୍ରୁ କେହି ରହିବେନି।
ଭୀଷ୍ମ।
ନମସ୍କାର ଟିକେ ଜଣେଇଦି। କହିଲେ ପିତାମହ ପ୍ରଣାମ।
ଯା ମା ଆୟୁଷ୍ମତୀ ଭବ।
ଆଉ ଗୋଟିଏ ବୁଢା ବସିଛି, କୌରବ ପାଣ୍ଡବ ମାନଙ୍କର ଗୁରୁ, ଶିଷ୍ୟସ୍ମି ଭାର୍ଗବ ମୁନେ କୋଦଣ୍ଡ କର୍ମଣି କୃତଦିତಂ ବ୍ରବୀମି ହେ ଭୁଭୁଜ ଦୟା ବପୁଷି ଦାତା ମୁକ୍ତ ବର୍ଜନಂ ତ୍ୱಂ ଭି ବିଦ୍ୟତେ ତତ୍ର ରାଧା। କୌରବ ପାଣ୍ଡବ ମାନଙ୍କର ମାମୁଁ
ମାମୁଁ ମାମୁଁ।
ଆଚାର୍ଯ୍ୟ ଦ୍ରୋଣ କହିଲେ, ହେ ଗୁରୁ ଦ୍ରୋଣ, ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣମସ୍ତୁ।
ଆଉ ଗୋଟିଏ ବୁଢା ବସିଛି ଦେଖେ, ପର ଘର ବୁଢା, ପର ଭଙ୍ଗା, ଗୁଳ ବୁଢା।
ଦେଖେ ସେ ବୁଢ଼ୀ। ସେଇ ସେଇ। ରାହୁକ।
କଥାରେ କହନ୍ତି କୁନ୍ଦୁରି ବୁଦ୍ଧି ନାଶସ୍ଥ ଧନ ନାଶସ୍ଥ ଶାଳକ।
ଶାଳକ।
କୁନ୍ଦୁରି ଖାଇଲେ ଆଜ୍ଞା ମୁଣ୍ଡରେ ବୁଦ୍ଧି ରହିବନି, ଆଉ ଘରେ ଯଦି ଶଳାକୁ ପୋଷିବେ ସେ ଧନ ରହିବନି, ଉଭେଇଯିବ।
ନାଇଁ ରହିବନି। କଣ ହବ?
ତେଣୁ ଶଳା ଯଦି ଘରକୁ ଆସିବ, ଖାଇସାରିଲା ପରେ ତମ ଭାଇ ବୋଲି ତାକୁ ରଖିବନି, ମୋ ଭାଇ ପଳା ଦି ଘର ଖରାପ। କାହିଁକି ନା ଶଳାକୁ ପୋଷିବା ବୋଲି ଅନ୍ଧରାଜା ଧୃତରାଷ୍ଟ୍ର ଅପୋଷିତ ତା ପରିବାର ନଷ୍ଟ ହେଇଗଲା ନା, ନହେଲେ ବଂଶ କରିଥାନ୍ତା କାହିଁକି? କହିଲେ ଗାନ୍ଧାର ପୁତ୍ର ସୁବଳସ୍ୟ ମୟ୍ୟସ ମାତୁଳା ଗୁରୁ ରାଜସ୍ୟ ରାଜତେ ନୃପତି। କୌରବ ପାଣ୍ଡବ ମାନଙ୍କର ମାମୁଁ ଶକୁନି ନମସ୍କାର କରିଦେଲେ, ମାମାଶ୍ରୀ ପ୍ରଣାମ।
ମାମୁଁ ମାମୁଁ।
ମାମା, ଏ ପ୍ରଣାମ ନିଅ।
ହଉ ମା, ସଭାକୁ କଲ୍ୟାଣ କରିଦେଲେ। କହିଲେ ଜେମା ଆସ, ପ୍ରତିଯୋଗିତାରେ ବସିଛନ୍ତି ଏ ଯୋଉ ବୀରମାନେ, ତାଙ୍କୁ ଟିକେ ଦେଖ।
ଦେଖେ।
ଲକ୍ଷ ରାଜାର ମୌଡ଼ମଣି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କହିଲେ ଯୁବରାଜା ଅଭିଷେକ ବୀର ଦୁର୍ଯ୍ୟୋଧନାନୁଜ ଦୁଶାସନ ମହାବେଶ ଏସ ମଞ୍ଚ। ଦୁର୍ଯ୍ୟୋଧନର ସାନ ଭାଇ ଦୁଃଶା ନୂଆ ନୂଆ ଯୌବନ ଉଦ୍ଧତ, ଯୁବରାଜ ପଦରେ ଅଭିଷିକ୍ତ ହେଇଛି ତ ଭାରି ଅହଙ୍କାରୀ, ତା ଭାଇ ସାଙ୍ଗରେ ଆସିଛି। ଆଉ ସେପଟେ ବସିଛି ତା ଭାଇ ଲକ୍ଷ୍ୟ ରାଜାର ମୌଡ଼ମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ନୃପ କିରୀଟ ବିଟକ ରତ୍ନ ରଶ୍ମି ଛଟା ଛୁରିତ ପଦ ଯୁଗାଙ୍ଗୁଳି ହେଳା ଚଳ ଚମର ନର୍ତ୍ତିତ କର୍ଣ୍ଣପୁର ସୁରಂ ସରାସନ ବିଦାಂ ପ୍ରଥମୟ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ତାକୁ ଟିକେ ଦେଖ।
ଦୁର୍ଯ୍ୟୋଧନ ବସିଛି। ଦେଖେ।
ଆଉ ଜଣେ ରାଜା ବସିଛନ୍ତି, ଭାରତ ବର୍ଷର ଅନିନ୍ଦ୍ୟ ସୁନ୍ଦର ଯୁବକ, ଏଡ଼େ ସୁନ୍ଦରିଆ ପୁରୁଷ ସଂସାରେ କେହି ନାହିଁ।
ଦେଖେ।
ଗଲେ ଦୁର୍ଗମନ୍ତିବ ନ ଭାର୍ଗବ ଧନୁ ସଂଶୟ ନଚ ସଦା ପ୍ରବୃତୟ ଅଙ୍ଗରାଜ ଇତି ଚିନ୍ମୟ ନୃପ ବ୍ରଜତେ ବ୍ରଜପୁର ଗୁରୁ। ଅଙ୍ଗରାଜ କର୍ଣ୍ଣ ସୁତପୁତ୍ର ସାରଥୀ ନାମରେ ଯେ ବିଦିତ, ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ।
କର୍ଣ୍ଣଇ।
ଦ୍ରୌପଦୀ ସେଦିନ ଟିକେ ଆଡ଼ ଆଖିରେ ଚାହିଁଦେଲେ, ଅନିନ୍ଦ୍ୟ ସୁନ୍ଦର ପୁରୁଷ, ଏଡ଼େ ସୁନ୍ଦରିଆ ପୁରୁଷ ବିଶ୍ୱ ପୃଷ୍ଠରେ ବୋଧେ ଆଉ କେହି ହେଲେ ନାହିଁ।
ଚାହିଁଥିଲେ ଟିକେ। ନାଇଁ ନାଇଁ ନାଇଁ।
ସେଇ ରାଜସଭାରେ ଛିଡ଼ା ହେଇଛନ୍ତି। ଝିଅକୁ ଦେଖି ଜେମାଟିକି ଯେତେବେଳେ ପଟା ନିକଟକୁ ନେଇ ଗଲେ, ଜେମା ସଭାରେ ଆସି ପହଞ୍ଚିଲା, ରାଜାମାନଙ୍କୁ ଠାରିଦେଲେ।
ଆଜ୍ଞା।
ରାଜା ଦ୍ରୁପଦ ରାଜା କହିଲେ, ଓ ରାଜନ୍ୟ ବର୍ଗ, ତମେ ତ କହୁଥିଲ ଝିଅର ରୂପ ଦେଖିବ, ଝିଅକୁ ତ ଦେଖିଲ, ଆଉ ବସିଲ କାହିଁକି?
କଣ କରିବା?
ଆସୁନ, ଯିଏ ଲାଖ ପିନ୍ଧିବ ମୋ ଝିଅକୁ ସେ ବାହା ହବ।
ହଉ ଯିବା। ହଉ ଯିବା ଆଉ କଣ।
କା ଟଙ୍କା କେତେ ବଡ଼ ତା ଆସ, ଯିଏ ଲାଖ ପିନ୍ଧିବ ମୋ ଝିଅକୁ ବାହା ହବ।
ଆସ।
ଶୁଣୁ ଶୁଣୁ ଜରାସନ୍ଧ ତ କହିଥିଲା ଆଗେ ଝିଅର ରୂପ ଦେଖିଲେ ଲାଖ ପିନ୍ଧିବୁ।
ହଁ, ବେଶ ଉଠିଲା ଆଉ।
ଜରାସନ୍ଧ ଆଗରେ ଉଠିଲା। ଜରାସନ୍ଧ ଆଗରେ ଗଲା, ବାସ ପଟ ମାରି ନିଶ ମୋଡ଼ି ଚାଲିଲା।
ହଁ, ଗଲା। ହଁ,
ଧନୁଟାକୁ ଟେକି ପାରିଲାନି, ଲାଖ ପିନ୍ଧିବା ଦୂରେ ଥାଉ, ରକ୍ତ ବାନ୍ତି କରି ପକେଇଲା।
ନାଇଁ ନାଇଁ। ହଁ,
ଲାଜ ପାଇ ବସିଲା। ଦୁର୍ଯ୍ୟୋଧନ ବାହାରିଲେ, ଲକ୍ଷେ ରାଜାର ମଉଡ଼ମଣି।
ହଁ, ଦୁର୍ଯ୍ୟୋଧନ ହେଲେ।
ଝିଅର ରୂପ ଦେଖି ଦେଖି ଆଖି ଏମିତି ଦରକା ହେଇଗଲା, ୟା ମତି ପରିବର୍ତ୍ତନ ହେଇଗଲା, ୟା ଗତି ବଦଳିଗଲା।
ବେଶ। ହଁ, ହଁ, ବେଶ।
ଇଏ ଲାଖ କଣ ପିନ୍ଧିବ?
ହଁ,
ତା ଶୁଣି ଦୁର୍ଯ୍ୟୋଧନ ଗଲା, ପଟା ଉପରେ ବସିଛି, ଲାଖ କଣ ପିନ୍ଧିବ?
ହଁ, ବେଶ। ହଁ, ଜଳହାଣ୍ଡି ଧରିକି ଆଉ।
ଜଳହାଣ୍ଡି ଦର ଆଣିଛି। ଆଉ ଝିଅର ଭାଇ ଛିଡା ହେଇଥିଲା ଧୃଷ୍ଟଦ୍ୟୁମ୍ନ, କହିଲା, ଓ ରାଜା, ଲକ୍ଷେ ରାଜାର ମଉଡ଼ମଣିଛି, ରାଜା ମାନ ଗୋବିନ୍ଦ ଲାଖ ପିନ୍ଧୁନ।
ହଁ, କଣ? ହଁ ହଁ ହଁ, ପିନ୍ଧୁନି କି ଏଇଠି ସାରା ଆଉ କୋଉଠି?
ପିନ୍ଧୁଛି ପରା। କହିଲେ ସେଠି ମାଛ ନାହିଁ, ଏଇଟା ପ୍ରତିବିମ୍ବ।
ହଁ ହଁ ହଁ, ବେଶ।
ପଟା ଉପରେ ଛିଡା ହବୁ, ପ୍ରତିବିମ୍ବକୁ ଲକ୍ଷ୍ୟ କରି ଉପରକୁ ଦୃଷ୍ଟି କରି ତଳକୁ ଦୃଷ୍ଟି କରି ରାଧା ଚକ୍ର ଭେଦ କରି ରୋହି ମାଛର ଆମ ଆଖିରେ ଶର ସନ୍ଧାନ କଲେ ମୋ ଭଉଣୀ ବିବାହ ହବ।
ହଁ ହଁ ହଁ, ବେଶ। ହଁ, ଏଠି କଣ ଦରାଣ୍ଡୁଛୁ?
ତୋ ବୋପା ତ ଅନ୍ଧ, ତୁ ତା ପିଲା, ଯାହା ବୋପା ଅନ୍ଧ ତା ପିଲା କେମିତି ଦିଶିବ?
ହଁ, ପିଲା। ହଁ, ଦିଶିବନି।
ତୋ ବୋପା ଅନ୍ଧ, ତୁ କଣ ତତେ ସେଇଟାକୁ ଦିଶୁନି? ଲକ୍ଷେ ରାଜାର ମଉଡ଼ମଣି ମାନ ଗୋବିନ୍ଦ ଲାଜ ପାଇ ମୁହଁପତି ସଭାରେ ବସିଛି।
ହଁ, ବେଶ।
ଅଧିରଥୀ କର୍ଣ୍ଣ ବାହାରିଲେ, ମହାରଥୀ ଦୌଡ଼ିଲେ ଯେତେବେଳେ ପଟା ପାଖକୁ ଲାଖ ପିନ୍ଧିବାକୁ, ଧୃଷ୍ଟଦ୍ୟୁମ୍ନ ଛିଡା ହେଇଥିଲା।
ହଁ ହଁ, ବେଶ। ହଁ,
କହିଲେ, ଏ ସୁତପୁତ୍ର ସାରଥୀ, ଏଇଟା କ୍ଷତ୍ରିୟ ମାନଙ୍କର ବିଧାନ, ତୁ ସାରଥୀ ପୁଅ କଣ ଆସିଛୁ?
ହୁଁ, ଆସିଛି ପିନ୍ଧିବା।
ତୁ ଲାଖ ପିନ୍ଧିଲେ ମଧ୍ୟ ମୋ ଭଉଣୀକି ବାହା ଦେବିନି।
ହଁ, ନାଇଁ ନାଇଁ।
ଲାଜ ପାଇ ଫେରିଲେ ସିନା କର୍ଣ୍ଣ ଫେରିଲେ, କର୍ଣ୍ଣଙ୍କ ଆତ୍ମାକୁ ଯେତିକି ବାଧିନି ସେଠି ପ୍ରଭୁଙ୍କ ଆତ୍ମାକୁ ସେତିକି ବାଧିଛି ବଳରାମଙ୍କୁ।
ଆଜ୍ଞା।
ବଳରାମ ଝାଉଁଳି ପଡ଼ିଲେ। କାହିଁକି ନା ନିଶ ମୋଡ଼ି ଗାମୁଛା ଉଡ଼ଉଥିଲେ ଆମ କର୍ଣ୍ଣ ପିନ୍ଧିବ, ଯେତେବେଳେ କର୍ଣ୍ଣ ଫେଲ ମାରିଲା ମୁହଁ କଳା ପଡ଼ିଗଲା।
ହଁ,
ଆଉ ସିଏ ସିନା ବଳରାମ କଳା ପଡ଼ିଲେ, ଭଗବାନ କୃଷ୍ଣ ମାୟାଧର ଟିକେ ମୁରୁକି ହସିଲେ।
ହଁ, ବେଶ। ହଁ,
ଭାଇକି ଚାହିଁଲେ, କହିଲେ, ଭାଇ ଟିକେ ଗାମୁଛା ଉଡ଼ଉନ, ତମ କର୍ଣ୍ଣ ତ ପିନ୍ଧିଲା।
ଉଡ଼ା ଉଡ଼ା। ହଁ
ମାୟାଧର ଦେଖନ୍ତୁ କେମିତି ମାୟା ରଚନା କରିଛି। ସେତିକି ବେଳେ ରାଜସଭାରେ ତିନିଟା ବୁଢାକୁ ଧିକାର କରୁଛି ଝିଅର ଭାଇ। ହେ ପିତାମହ ଭୀଷ୍ମ, ସତ ଧିକ୍ ତମକୁ, 100 ନାତି ସାଙ୍ଗରେ ଆଣିଥିଲ, ଜଣେ କେହି ଲାଖ ପିନ୍ଧି ପାରିଲେନି, ତମକୁ ଲାଜ ଲାଗୁନି?
ହଁ ହଁ, ତମକୁ ଧିକ୍।
ହେ ଗୁରୁ ଦ୍ରୋଣ, ତମକୁ ସତ ଧିକ୍, 100 ଶିଷ୍ୟ ଆଣିଛ ସାଙ୍ଗରେ, କେହି ଜଣେ କୃତ କାର୍ଯ୍ୟ ହେଲେନି, ତମକୁ ଲାଜ ଲାଗୁନି?
ବେଶ। ହଁ,
ତମ ଗୁରୁ ପଣିଆକୁ ସତ ଧିକ୍।
ଧିକ୍।
ହେ ମାମୁଁ ଶକୁନି, 100 ଭଣଜା ଆଣିଛୁ ସାଙ୍ଗରେ, ଗୋଟିଏ ଭଣଜା ବି ଉତ୍ତୀର୍ଣ୍ଣ ହେଲେନି, ଲାଜ ଲାଗୁନି?
ହଁ, ଲାଜ ଲାଗୁନି?
ଯୋଡ଼ିଏ ବୁଢା ଆଜ୍ଞା ବସି ପଡ଼ିଲେ, ମାମୁଁ ଶକୁନି ଆଉ ପିତାମହ ଭୀଷ୍ମ। କିନ୍ତୁ ଆଉ ଗୋଟିଏ ବୁଢା ଠକ୍ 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 କାନ୍ଦି ପକେଇଲା। ସେ କିଏ?
କାନ୍ଦିଲା ଆଉ କିଏ?
ସେ ଗୁରୁ ଦ୍ରୋଣ। କହିଲେ, ଥାନ୍ତା ଯଦି ମୋ ଅର୍ଜୁନ ଲାଖ ପିନ୍ଧନ୍ତା, ସେ ଜତୁ ଘରେ ପଡ଼ି ମାରିଲୁ ଆହ୍ୱାନ। କଣ କଲୁ?
କଣ କଲୁରେ?
ଯଦି ମୋ ଅର୍ଜୁନ ଥାନ୍ତା କଣ ଗୁରୁବାକ ଧିକାର ହେଇଥାନ୍ତା?
ନାଇଁ ମା,
ଅର୍ଜୁନ ଯଦି ଥାନ୍ତା କଣ ଲାଖ ପିନ୍ଧା ଥାନ୍ତା?
ନାଇଁ।
ନା ମୁଁ ଗୁରୁ ବଣିଆ ଧିକାର ଶୁଣିଥାନ୍ତା? ବୁଢା ବସି କାନ୍ଦୁଛି।
କାନ୍ଦୁଛି ଏକୁଟିଆ।
ସେତିକି ବେଳେ ଯୋଡ଼ିଏ ଭାଇ କଥାବାର୍ତ୍ତା ହେଲେ, ବଳରାମ ଆଉ କୃଷ୍ଣ।
ଆଜ୍ଞା।
ଶ୍ରୀକୃଷ୍ଣକୁ ଚାହିଁ ବଳଦେବ କହି ସରିଲା
ସରିଲାକ ସ୍ୱୟଂବର ହୋ, ସରିଲାକ ସ୍ୱୟଂବର, ସରିଲାକ ସ୍ୱୟଂବର ହୋ, ସରିଲାକ ସ୍ୱୟଂବର।
ଯେ ଲକ୍ଷେ ନୃପତି କର୍ଣ୍ଣ ଆଦି ରଥି, ଲକ୍ଷେ ନୃପତି କର୍ଣ୍ଣ ଆଦି ରଥି, ଲାଖ ପିନ୍ଧି ହେଲେ ଦୂରରେ ଚାଲ ଦ୍ୱାରକା, ଶୀତ କାଳେ ଯିବା ଏଠି ଯିବାରେ ଚାଲ ଦ୍ୱାରକା।
ହଁ, କଣ କରିବା ଆଉ?
ଆଉ କାହିଁକି ବସିବା? ମାଘ ମାସ ଶୀତ, ଲକ୍ଷେ ରାଜା କର୍ଣ୍ଣ ଆଦି ରଥି ଲାଖ ପିନ୍ଧି ପାରିଲେନି, ଏ ସଭାରେ ଆଉ ବସିବାନି, ଚାଲେ ଆମେ ପଳେଇବା।
ହଁ ହଁ ହଁ, ନାଇଁ, କଣ କରିବା?
ଆଉ କିଏ ଅଛି ଯେ ଲାଖ ପିନ୍ଧିବ?
ପିନ୍ଧିବ।
ବଳରାମଙ୍କ କଥା ଶୁଣି କୃଷ୍ଣ ହସିଲେ।
ହଁ,
କହନ୍ତି କେଶବ ଆଜ ଥିବା ଦେବ କେହି ବା ଲାଖ
ପିନ୍ଧିବ ହୋ, କେହୁ ବା ଲାଖ ପିନ୍ଧିବ।
ଏଠି ସ୍ୱର୍ଗ ସୁରପତି ପାତାଳେ ବାସୁକି,
ଏବେ ସୁରପତି ପାତାଳେ ବାସୁକି,
ମତେ ଅର୍ଜୁନ ପାଣ୍ଡବ ହେ ଶୁଣି।
କହନ୍ତି ହରି।
ଚାଲେ ପଳେଇବା। କ୍ଷତ୍ରିୟ ମାନେ କର୍ଣ୍ଣାଦି ରଥି ପାରିଲେନି।
ନାଇଁ।
ଆଉ ଯାହା କଥା କହୁଛୁ, ବାସୁକି ନାଗରାଜା, ବାସବ ଇନ୍ଦ୍ର ଦେବତା ରାଜା, ସିଏ ମାନବ କନ୍ୟା ବାହା ହେବେନି।
ହଁ ହଁ ଆଜ୍ଞା। ନା।
ଲାଖ ବିନ୍ଧି ପାରିଥାନ୍ତା ଅର୍ଜୁନ।
ବାସ୍।
ଅର୍ଜୁନ ଆଉ କଣ ଅଛି? ସିଏ ପରା ଜତୁ ଘରେ ପଡି ମଲାଣି। ସେଇଠି ଥିଲେ ପାରିଥାନ୍ତା। ଆଉ ବସିବା କାହିଁକି?
ପାରିଥାନ୍ତା।
କହ୍ନେଇ, ତୋ କପଟ କଥା ଜଣା ପଡିଲା। ତୁ ଭାବୁଛୁ ମତେ ଠକେଇ ଭଣ୍ଡେଇ ପଠେଇଦବୁ, ମୁଁ ଯାଇସାରିଲା ପରେ ତୁ ଲାଖ ପିନ୍ଧିବୁ, ସେ ସୁନ୍ଦରୀ କନ୍ୟାଟାକୁ ନବୁ। ତୋ କଥା ତ ଜଣା ପଡିଲା। ଯା ଲାଖ ବିନ୍ଧେ, କନ୍ୟାଟାକୁ ଆଣେ, ଆମେ ଦ୍ୱାରକାକୁ ପଳେଇବା।
ପଳେଇବା ଆଉ କଣ?
ପ୍ରଭୁ ହସିଲେ, କହନ୍ତି ଶ୍ରୀହରି, ସେ ପାଣ୍ଡବେ ମରିଥିଲେ କି ମତେ ଦେଖ। ଇଏ ବ୍ୟାସ ମହାଦେବ ବିଦୁର ବାସବ। ଭାଇ, ପାଣ୍ଡବ ମାନେ ମରିଥିଲେ ମତେ କଣ ତମେ ଦେଖନ୍ତ?
ହଁ। ଆଉ
ପାଣ୍ଡବ ମାନେ ପରା ପ୍ରାଣ, ମୁଁ ପିଣ୍ଡ। ପ୍ରାଣ ତ ଗଲା, ପିଣ୍ଡ କେମିତି ରହିଲା?
ରହିଲା।
ନା ବଞ୍ଚିଛନ୍ତି ନା? ହଁ, ବ୍ୟାସ, ମହାଦେବ ଶିବ, ବିଦୁର, ବାସବ ଇନ୍ଦ୍ର ଆଉ ମୁଁ, ପାଞ୍ଚ ଜଣ ଆମେ ଛାଇ ଭଳି ତାଙ୍କ ପଛରେ ଅଛୁ। ସିଏ ମରିବେ ଏଡ଼େ ସହଜରେ? ନା ତାହେଲେ କଣ ବଞ୍ଚିଛନ୍ତି? ନାଇଁ, ପାଣ୍ଡବ ଏଇ ବ୍ରାହ୍ମଣ ସଭାକୁ ଚାହୁଁନ, ପାଣ୍ଡବ ପାଞ୍ଚ ଭାଇ ବସିଛନ୍ତି। ମୁଣ୍ଡରେ ହାତ ମାରିଦେଲେ ବଳରାମ, କହିଲେ ଦୁର୍ଯ୍ୟୋଧନ କଥା ଆଉ ନୁହଁ।
ନୁହଁ, ଆଉ ନୁହଁ।
ସେ ସେତିକି ବେଳେ ରାଜସଭାରେ ରାଜା ଘୋଷଣା କରିଦେଲେ, କହିଲେ ବ୍ରାହ୍ମଣ ଚଣ୍ଡାଳ ଆଦି ତୁମେ ରାଜା ଘୋଷଣା କରିଦେଲେ, କହିଲେ କ୍ଷତ୍ରିୟ ମାନେ ତ ପାରିଲେନି, ଇତର ଜାତି ଯିଏ ଲାଖ ପିନ୍ଧିବ, ବ୍ରାହ୍ମଣ ହଉ ଚଣ୍ଡାଳ ହଉ, ମୋ ଝିଅଟାକୁ ଦେଇଦେବି।
ପାରିଲେନି। ବେଶ, ଘୋଷଣା ହେଇଗଲା।
ଧର୍ମରାଜା କହିଲେ, ହେ, ଆମେ ଭାବିଲେ ଓପନର ଯୋଡ଼ିରେ ଖେଳ ଶେଷ ହବ ବୋଲି, ୱିକେଟ ତ ପଡ଼ିଲାନି, ଆଉ ଅର୍ଜୁନ ବାହାର।
ହଁ ହଁ,
ଅର୍ଜୁନ ଯେତେବେଳେ କର କମଣ୍ଡଳ ଧରି ବ୍ରାହ୍ମଣ ସଭାରୁ ବାହାରିଲେ, ବ୍ରାହ୍ମଣ ଜାତି ଡରୁଆ ଜାତି ଟିକେ ଭାରି ବୟାଳୁ, ସେ ଟିମି ଟିମି ହେଇ ଆସିଥିବେ ତମ ଆଡ଼େ, ଯଦି ଖାଲି ଆର୍ଜୁନ ସାଙ୍ଗେ ସାଙ୍ଗେ 1-2 ହେଇଯିବେ।
ଭୟାଳୁ ଲୋକ। ହଁ, ପଇସା କାମ ଖୁସି।
ଇଏ କହିଲେ, କିରେ, ଆମେ ତ କ୍ଷତ୍ରିୟ, ଆମେ ଲାଖ ପିନ୍ଧିବା, କିରେ ଇଏ ବ୍ରାହ୍ମଣ କଣ ବାହାରିଲାଣି?
ହଁ ହଁ
ଆମେ ବ୍ରାହ୍ମଣ ହୋମ କରିବା, ଯଜ୍ଞ କରିବା, ମେଳା କରିବା, ମହୋତ୍ସବ କରିବା, ବିବାହ କରିବା, ବ୍ରତ କରିବା, ଦଶ ଭୋଜି ଖାଇବା, ଖପରା ବାଡ଼େଇବା, ଭିକ ମାଗିବା, ପର ପିଣ୍ଡାରେ ଶୋଇବା, ଆମର କଣ ଯାଇଛି ସେ ବାହାଘରକୁ?
ଏ ସିଆଡ଼େ କାହିଁ ଯାଉଛୁ ତୁ? ହଁ,
କିରେ, ଆମେ ବ୍ରାହ୍ମଣ ଛୁଆ, ଆମେ ସିଆଡ଼େ କାହିଁ ଯିବା? ଆମର ସିଆଡ଼େ ଦରକାର ନାହିଁ।
ଦରକାର ନାହିଁ।
ସେଇଠି ଅର୍ଜୁନ ପଚାରିଲେ, କହିଲେ ଭାଇ, କ୍ଷତ୍ରିୟ ମାନେ ତ ଲାଖ ପିନ୍ଧି ପାରିଲେନି, ତାଙ୍କୁ ତ ଲାଜ ଲାଗିଲାନି, ଆମକୁ କାହିଁକି ଲାଜ?
କଣ? ନାଇଁ ନାଇଁ, ତୁ ଗୋଟେ କଣ?
କିରେ, ବ୍ୟାଟ୍ସମ୍ୟାନ ତ ଜିରୋର ବୋଲର, ବୋଲର ଆମେ 10 ନମ୍ବରରେ ଯାଉଛେ ବ୍ୟାଟିଂ କରି, ଆଖି ବୁଜି ବ୍ୟାଟ ବୁଲେଇଲା, ବାଜିଲେ ଛକା ଚୌକା, ନହେଲେ ନାହିଁ ଖୁଣ୍ଟି ଉପୁଡ଼ିକି ପଳେଇବ।
ହଁ ହଁ, ଯାହା ଅଛି ହଉ।
ଆଉ କଣ ସେଥିରେ କଣ ଆମକୁ ଲାଜ?
ହଁ
କିରେ, କ୍ଷତ୍ରିୟ ମାନଙ୍କର ତ ଖୁଣ୍ଟି ଉପୁଡ଼ି ଗଲାଣି ଯେ ତାଙ୍କୁ ଲାଜ ନାହିଁ, ଆମେ ବ୍ରାହ୍ମଣଙ୍କ ଖୁଣ୍ଟି ଉପୁଡ଼ିଲା କଣ ଅସୁବିଧା ଅଛି?
ହଁ,
ବ୍ରାହ୍ମଣ କହିଲେ, କଥାଟା ତ ଗୋଟେ ପ୍ରକାର, ହଉ ଯା ଚେଷ୍ଟା କରେ, ହଉ ହଉ ହେଲେ ହେଲା, ନହେଲେ ନହେଲା।
ଗୋଟେ ପ୍ରକାର। ହଁ ହଁ, ଚାଲେ, ଆଶୀର୍ବାଦ କର।
ଅର୍ଜୁନ ଯେତେବେଳେ କୋଠା ନିକଟରୁ ବାହାରିଲେ, ଚାହିଁଦେଲେ ବିଶ୍ୱକବି ଭଗବାନ ଠାକୁର ବସିଛନ୍ତି।
ହଁ,
କହିଲେ, ପ୍ରଭୁ, ବାহ, ଅନିନ୍ଦ୍ୟ ସୁନ୍ଦର ଲୀଳା ତୋର।
ବସିଛନ୍ତି
ଇତର ଜାତିରେ ମୁଁ ଅଦ୍ୱିତୀୟ ଧନୁଷ୍ପାଣି ଗାଣ୍ଡିବଧାରୀ ଅର୍ଜୁନ ଯାଉଛି ଲାଖ ବିନ୍ଧିବାକୁ, ଯେ ଯାହା ତ କଲୁ କଲୁ, ଇତର ଜାତିରେ ନିଏ ପଛେ କାର୍ଯ୍ୟଟା ଟିକେ ସଫଳ ହଉ। ପଞ୍ଚଜନ୍ୟ ଶଙ୍ଖ ବାଜିଛି। ଶଙ୍ଖ ଯେତେବେଳେ ବାଜିଲା, ସୁଦର୍ଶନ ଚକ୍ର ଆଳ ହେଇଛି।
ଆଜ୍ଞା।
ରଣଡଙ୍କା ଅର୍ଜୁନ ଯେତେବେଳେ ପିନ୍ଧିଛନ୍ତି ବାଣ, ମାଛ ଆଖିରେ ଗଳି ବାଣଟା ଶୂନ୍ୟକୁ ପଳେଇଲା।
ପଳେଇଲା।
ଧୃଷ୍ଟଦ୍ୟୁମ୍ନ କହିଲା, ହେଇଗଲା।
ହେଇଛି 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 ପରା, କଣ ହେଇଛି ପରା? କହୁଛ ହେଇଛି।
ଆଖି ଫୁଟେଇ ଦବ ନାଇଁ, ହେଇଛି ଯଦି ହେଇଛି ତ ଆଖି ଫୁଟେଇ ଦଉଛୁ କଣ? ସେଆଡ଼େ ଠିଆ ହଉ। ଇଏ ପାଠ କରୁ କରୁ ଆଖି ବୁଜିଯିବ। ସେଇଠି କହିଲେ ଝିଅର ଭାଇ କହିଲା ହେଇଛି, ରାଜା ମାନେ କହିଲେ ହେଇନି।
ହଁ,
ଅର୍ଜୁନ ବୋଇଲେ କଣ ନକର ରାଜନ, ଶହେ ବାର ପିନ୍ଧିବୁନୁ, ଥରେ ନୁହଁ 100 ଥର ପିନ୍ଧିବି।
ଆଉ 100 ଥର।
ଦ୍ୱିତୀୟ ବାର ଧନୁରେ ଗୁଣ ଚଢିଲେ, ଧନୁ ନିର୍ବଳ, ବଳ ନାହିଁ, ଆଉ ଧାରଣ କରିପାରିବନି।
ହଁ, ନାଇଁ ନାଇଁ।
ବାପାଙ୍କୁ ସ୍ମରଣ କଲେ, ଇନ୍ଦ୍ର ଦେଲେ ଗୋଟିଏ ଧନୁ, ଭଗବାନ କୃଷ୍ଣ ଦେଲେ ଯୋଡ଼ିଏ ହାତ। ଅଦୃଶ୍ୟରେ ଅର୍ଜୁନ ଚତୁର୍ଭୁଜ, ଚାରିଟା ହାତ, ଦିଟା ଧନୁ, ଗୋଟାକରେ ବାବଲ ସର, ଗୋଟିକରେ ମନଭେଦୀ ସର।
ଏସ୍।
ବାବଲ ସରଟା ମାଛ ରାଧା ଚକ୍ରକୁ କାଟିଦେଲା, ମନଭେଦୀ ସର ମାଛ ଆଖିରେ ଲାଖିଲା।
ହଁ, କାଟିଦେଲା, ଲାଖିଲା।
ରାଧା ଚକ୍ରଟାକୁ କାଟି ଅର୍ଜୁନ ଯେତେବେଳେ ତଳେ ପକେଇଦେଲେ, ଧୃଷ୍ଟଦ୍ୟୁମ୍ନ କହିଲା, ରାଜନ୍ୟ ବର୍ଗ
ଏଇଠି ହେଇଛି କି ହେଇନି ଦେଖ, ଦେଖ, ଏଇଠି ହେଇଛି ହେଇନି ନାଇଁ କରିଦେଲ ପରା।
କହିଲେ ଥରେ ଦେଖ।
ନା ଦେଖୁନ, ହଁ
ସେତିକି ବେଳେ ସମସ୍ତେ ଯେତେବେଳେ କହିଲା ହେଇଛି, ଦ୍ରୌପଦୀ ବରଣମାଳା ଧରି ରାଜସଭାକୁ ବାହାରିଲେ। କାହିଁକିନା ପିଢ଼ ଅନୁସାରେ ଲାଖ ପିନ୍ଧା ସରିଲା, ଇଏ ବରଣମାଳା ଦେବେ। ଦ୍ରୌପଦୀ ଯେତେବେଳେ ବରଣମାଳା ଦିଏ ଯାହାକୁ ଦିଏ, ଏମିତି ବଡ ମାନରେ ଦିଏ।
ନାଇଁ, ମୋ ବାପା ପଣ କରିଥିଲେ ତ ଯିଏ ଲାଖ ପିନ୍ଧିବ ମୁଁ ଗଳେଇବି, ତମେ ଦେଖ, ମୁଁ ଗଳେଇବି।
ହଁ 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 ହଁ। ସେଇଠି ମନା କରିଦେଲେ ଅର୍ଜୁନ, କହିଲେ ଭାଇଙ୍କର ନିର୍ଦ୍ଦେଶ ଲାଖ ପିନ୍ଧିବି, କିନ୍ତୁ ବରଣମାଳା ଗ୍ରହଣ କରିବାକୁ କହିନାହାନ୍ତି।
ହଁ, କଣ କରିବା ବେ?
ଦ୍ରୌପଦୀ ଲାଜ ପାଇଁ ଫେରି ଯାଉଛନ୍ତି। ଫେରିଲା ବେଳେ ଦ୍ରୌପଦୀ ଦୁଃଶାକୁ ଡାକିଲେ ଦୁର୍ଯ୍ୟୋଧନ, କହିଲେ ଦୁଃଶା ଦେଖ, ଇଏ ପଣ୍ଡା ଗୋସେଇ ସିନା ଲାଖ ପିନ୍ଧିଲା, ଏ ସୁନ୍ଦରୀ କନ୍ୟା ନେଇ କଣ କରିବ?
ମାମା, କଣ? ହଁ ହଁ, ଦେଇଦଉଛନ୍ତି ସିନା ନେଇକି।
କିରେ ହାତୀ ପିଲାଟେ ସିନା ଧରିଦବୁ, ତାକୁ ବାନ୍ଧିବାକୁ ଗୁହାଳ କାହିଁ?
ହଁ, ଗୁହାଳ କଲେ ହବ।
ଇନଷ୍ଟଲମେଣ୍ଟରେ ଟଙ୍କା ନେଇ ଗୋଟେ ମୋଟର ସାଇକେଲ ଉଠେଇଲୁ, 104 ଟଙ୍କାର ତେଲ ପକେଇଲେ ଚକା ଗଡ଼ିବ, ଆଉ ତେଲ ପକେଇବ।
ଉଠେଇଦେଲୁ। କଣ ଚାଉଳ ପକେଇବୁ? ହଁ ହଁ ହଁ,
କିରେ ଇଏ ପଣ୍ଡା ଗୋସେଇ, ବାର ଦୁଆରିଆ ଗୋସେଇ, ପରପିଣ୍ଡା ଶୁଆ ଗୋସେଇ, ସୁନ୍ଦରିଆ କନ୍ୟା ନେଇ କଣ କରିବ?
କଣ କହୁଛ ଏବେ?
କିରେ ଘିଅ ସିନା ହୋମ କୁଣ୍ଡରେ ଢାଳିଲେ ଜଳିବ, ଯଦି ପାଉଁଶ ଗଦାରେ ଢାଳିବୁ ଆଉ ଜଳିବନି।
ହଁ, ବିଣ୍ଡା ହବ ଖାଲି, ଶିଖା କୁଆଡେ ଯିବ?
କିରେ ଇଏ ନେଇ କଣ କରିବ? ତୁ ଯାହା କହିବୁ ଏ ଗୋସେଇ, ମୋ ଭାଇ ଦୁର୍ଯ୍ୟୋଧନ କହିଛନ୍ତି ଯେତେ ଟଙ୍କା ସୁନା ରୂପା ଦରକାର ଆମେ ଦବୁ, ସେ କନ୍ୟାଟାକୁ ଆମକୁ ଦେଇଦବୁ।
କଣ କରିବା? ହଁ ହଁ, ଯିବି ଆଉ କଣ?
ଉଷା ଗଲା।
ହଁ, ଏ ଗୋସାଇ, ମୋ ମାମା ଦୁର୍ଯ୍ୟୋଧନ ମ କହିଛନ୍ତି ଯେତକ ସୁନା ଟଙ୍କା ନବା କଥା ନିଅ, ସେ କନ୍ୟାଟାକୁ ଦେଇଦିଅ, ଆମ ଭାଇ କହିଛନ୍ତି।
କଣ ହେଲା? ହଁ ହଁ ହଁ। ଅର୍ଜୁନ କହିଲେ ଭଲ କଥା ଟିକେ କହିଛି, ନ କହିଲେ ମନ ବୁଝିବନି।
ଏ ମନକୁ ପାଇଥବ। ହଁ,
କହିଲେ ଶୁଣୁ, ତୋ ଭାଇ କି କହିବୁ ଆମେ ପରପିଣ୍ଡା ଶୁଆ ଗୋସେଇ ନୁହଁ, ଦଶ ଖପରା ଗାଡ଼ିଆ ଗୋସେଇ ନୁହଁ, ପ୍ରେତ ଭୋଜି ଖିଆ ଗୋସେଇ ନୁହଁ, ଟାଣୁଆ ଗୋସେଇ ନୁହଁ, ଚତୁର୍ବେଦୀ ବ୍ରାହ୍ମଣ, ଆଖିରେ ନିଆଁ, ଚାହିଁଲେ ହୋମକୁଣ୍ଡରୁ ନିଆଁ ବାହାରିବ।
କଣ କହିବି? ନାହିଁ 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 ନାହିଁ। କଣ କରିପାର ଏବେ? କାହିଁ ଦିଆସିଲି ମତେ ଦିଆସିଲି ତ ଘୋଷି ଦବ।
ତୋ ଭାଇ କି କହିବୁ ଦୁର୍ଯ୍ୟୋଧନ ଗୋଟେ ପଲାରେ ବସିବ, ତୋ ଭାଇ ଓଜନର ସୁନା ଆମେ ଦବୁ, ତୋ ଭାଉଜ ଭାନୁମତି ବି କାହିଁ ରାଗିଲୁ?
କଣ କହିବି? ହଁ ହଁ, କଣ ମେନ ସୁଇଚରେ ହାତ ମାଇଲୁ ବେ?
ନାଇଁ, କାହିଁକି ରାଗିଲୁ କଣ?
ରାଗିବୁ ନହେଲେ ଆମ ନାରୀ କଥା କଣ କହୁଛୁ? ଆଁ, ନାରୀ କଥା କଣ କହୁଛୁ?
ତୁ ଆମ ନାରୀ କଥା କାହିଁକି କହିଲୁ?
ଆରେ ତମ ନାରୀ କଥା କହିଲେ ଚଳିବ, ସିଏ ସାଧା ଲୁଗା ପିନ୍ଧନ୍ତି, ଆମର ପରା ନାଇଟି ବାଲା।
ତମର କଣ କମ ନାଇଟି?
ନାଇଁ ତ ନାଇଁ
ଏ ସେଇଟା ଚିରା ଲୁଙ୍ଗି ହେଇଥିବ ରେ।
ଲୁଙ୍ଗି ଆମର। ହଁ,
ନାଇଟି କିଏ, ତୁ କିଏ?
ନାଇଁ ମ।
ଏ ପୁରୁଣା ପୁରୁଣି ଲୁଙ୍ଗି ଭିଡ଼ିକି ବୁଲୁଥିବ। ସେଇଠି କହିଲେ ମାନଗୋବିନ୍ଦ ଲାଜ ପାଇଁ କୌରବ ପାଣ୍ଡବ ଭିତରେ ଯୁଦ୍ଧ ହେଲା।
ହଁ ହଁ, ବେଶ ଗଲା।
ଅର୍ଜୁନ ଗୋଡେଇ ଗୋଡେଇ ବାଡେଇଲା ମାନଗୋବିନ୍ଦ। ବ୍ୟାସଦେବ ଡାକିଲେ, ହେ ଦ୍ରୁପଦ ରାଜା, ଘୋଡ଼ା ଚାବୁକରେ ସାତ ପାହାରେ ବାଡେଇଲା ବେଳେ ତମକୁ କେହି ଦେଖିନଥିଲେ, କିନ୍ତୁ ତମ ଜ୍ୱାଇଁ 100 ପାହାରେ ରାଜସଭାରେ ଗୋଡେଇ ଗୋଡେଇ ବାଡେଇଲାନି।
ହଁ ହଁ, ବେଶ। ନା, ହଁ,
ଆଠୁ ବଡ କଥା କଣ ଅଛି? ପୂର୍ଣ୍ଣ ହେଲା ତ ତମ ପ୍ରତିଶୋଧ ନା? କାହିଁକି ନା ଜଣେ କହିଛି, ଜଣେ ବାନ୍ଧିଛି, ଜଣେ ବାଡେଇଛି। ଯିଏ ବାଡେଇଥିଲା ବାଡିଆ ଖାଇଲା, ଯିଏ ବାନ୍ଧିଛି ଅର୍ଜୁନ ନା, ଅର୍ଜୁନ ତମକୁ ଯେମିତି ସ୍ନେହ ଦେଇ ଶ୍ରଦ୍ଧା ଦେଇ ବାନ୍ଧିଛି, ତମେ ସେମିତି ତମ ଝିଅ ଦ୍ରୌପଦୀ କି ତା ହାତରେ ଦେଇ ସ୍ନେହରେ ବାନ୍ଧି ଦିଅ।
ବାଡ଼ିଆ ଖାଇଲା ସେ।
ଯିଏ ବାନ୍ଧିଥିଲା ବନ୍ଧା ହେଲା, ଯିଏ ବାଡେଇଥିଲା ବାଡିଆ ଖାଇଲା, ଆଉ ଗୋଟିଏ ତ ରହିଗଲା।
ବନ୍ଧା ହେଲା, ହେଇଗଲା।
ଇଏ କହିଥିବା କଥା ରାଜି ହେଲା? ତାହେଲେ ଯିଏ କହିଛି ଦ୍ରୋଣ ବାଦ କଲା କଥା ତ ଭାଇ ଆସିଲେ ଏଠୁ କହିବେ କର୍ଣ୍ଣା ନାମ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ଆଉ ପୂଜ୍ୟ ପୂଜାରେ ବ୍ୟତିକ୍ରମ ହବନି।
ହଁ, ନା, ହଁ ହଁ
ତାହେଲେ ସିଏ ତ ବଡ ଗାୟକ, ଏଠୁ ସହଜରେ କହିବେ ଯାହା 5 ଦିନର ଏଇ ନାମ ସଂକୀର୍ତ୍ତନ, ଇଏ ତ ନାମଯଜ୍ଞ, ଆଜିର ପୂର୍ଣ୍ଣାହୁତି।
ଆଜ୍ଞା,
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନେ ମହାନ ହୃଦୟ ସାଗର, ଆମେ ତ ବାଲିରେଣୁ ଟିକେ ଯୋଡ଼ିଏ ଭାଇ ଆପଣଙ୍କ ନିକଟରେ 5 ଦିନରେ ନାମଯଜ୍ଞର ଆଜି ପୂର୍ଣ୍ଣାହୁତି ହେବାକୁ ଯାଉଛି।
ବେଶ ଆଜ୍ଞା, ବେଶ,
ଯଦି କୌଣସି ପ୍ରକାର ଚାଲିଚଳନ, ଭାଷାଗତ ତ୍ରୁଟି, ବ୍ୟବହାର କି କୌଣସି ପ୍ରକାର ବାଧା ଦେଇଥାଏ, ହେ ମହାନୁଭବ, ହେ ମହାନ ହୃଦୟ, ଆମକୁ ଆପଣମାନଙ୍କର ମହାନ ହୃଦୟରେ କ୍ଷମା କରିବେ, ଏତିକି ଆପତ୍ତି।
ବେଶ,
ଯାଉ ସବୁ ଆସିବାଟା ଯେତିକି ଖୁସି, ଯିବାଟାରେ ସେଇ ଆନନ୍ଦ ନଥାଏ।
ନାଇଁ ନାଇଁ
ଯାଉ ଆସିବା ବେଳେ ଯୋଉ ହସି ହସି ଆସିଥିଲୁ, ଗଲାବେଳେ ସେଇଟା ତ ଆଉ ନାହିଁ। ଯାଉ ଆପଣମାନଙ୍କ ମୁଖ ଆଉ କାଲିଠୁ କଣ ଦେଖିବୁ? ଏଇ ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତ।
ନାଇଁ ନାଇଁ, ଏ ଜଗତେ
କାଲି ଏତେବେଳକୁ ଆଉ କୋଉଠି ଭାଗିଆ ବନ୍ଧା ହେଇଥିବ, ଆଉ କୋଉଠି ହାତ ବେଡ଼ା ଚାଲିଥିବ।
ଆଜ୍ଞା, ହଁ ହଁ,
ଯାଉ ସେ ବିଶ୍ୱପତି ଠାକୁର, ସେଇ ଆଦି ବ୍ରହ୍ମ, ସେଇ ପ୍ରଭୁ ସତ୍ୟନାରାୟଣ, ନୀଳାଦ୍ରି ମହୋଦୟ ଜଗତ ପିତା ଜଗନ୍ନାଥ, ତ ଆପଣମାନେ ହେଉଛନ୍ତି ପାଲାର ପୃଷ୍ଠପୋଷକ, ପାଲାର ବାପା ମା।
ବେଶ ଆଜ୍ଞା।
ଆମର ପଛେ 5 ବର୍ଷ 10 ବର୍ଷ ଆୟୁଷ କମିଯାଉ, ଆମ ଆୟୁଷ ନେଇ ଆପଣଙ୍କ ଆୟୁଷ ଦିଅନ୍ତୁ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ। ଏ ମଞ୍ଚକୁ, ଏ କଳାକୁ, ଏ ଜାତିକୁ, ଏ ଭାଷାକୁ, ଏ ମାଟିକୁ, ଏ ସଂସ୍କୃତିକୁ, ଏ ପରମ୍ପରାକୁ, ଏ ମହନୀୟତାକୁ ଏମିତି ବଞ୍ଚେଇଥାନ୍ତୁ। ସର୍ବେ ଗୋ ଏକ ବାର।